୧୫ ବର୍ଷ ପରେ ପଞ୍ଚମ ହତ୍ୟାକାରୀ ଗିରଫ। କମଳ ସରକାର ହତ୍ୟା ମାମଲାରେ ପଞ୍ଚମ ଅଭିଯୁକ୍ତକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏ ବାବଦରେ ଅଧିକ ଆଲୋଚନା କରୁଛନ୍ତି ସହଯୋଗୀ ନୀରଦ ପଟ୍ଟନାୟକ।
2011 ମସିହାରେ ନୟାପଲ୍ଲୀ ଅଞ୍ଚଳରେ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ ଯିଏ ଅଭିଯୁକ୍ତ ରହିଛନ୍ତି, ପଞ୍ଚମ ଅଭିଯୁକ୍ତ, ତାଙ୍କୁ ଆଜି ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏବଂ ନୟାପଲ୍ଲୀ ଥାନା ପୋଲିସ ତାକୁ ଆଣି ଏଇ ଯେଉଁ କଳା ମୁଖା ପିନ୍ଧି ଠିଆ ହୋଇଥିବା ଯେଉଁ ଯୁବକ ଜଣକ ଦେଖୁଛନ୍ତି, 2011 ମସିହାରେ ଏହି ଘଟଣା ଘଟିଥିଲା। ୟାକୁ ଯେଉଁ ଧରିବା ପାଇଁ ନୟାପଲ୍ଲୀ ଥାନା ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଏବଂ ଏହା ଭିତରେ 4 ଜଣ ୟାଙ୍କର ଯିଏ ଅଭିଯୁକ୍ତ ଥିଲେ, ମୁଖ୍ୟ ଅଭିଯୁକ୍ତ ସହ ଗିରଫ ହୋଇଥିଲେ ସେତେବେଳେ ଏବଂ ତାଙ୍କୁ ମଧ୍ୟ ସଜା ହେଇସାରିଛି, ଲାଇଫର ହେଇସାରିଛି, ଆଜୀବନ କାରାଦଣ୍ଡ ସେ ଦଣ୍ଡିତ ହୋଇଛନ୍ତି। ମାନ୍ୟବର ଭୁବନେଶ୍ୱର କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଯିବା ସିଧାସଳଖ ଏସିପି ବିଶ୍ୱରଞ୍ଜନ ଅଛନ୍ତି। ସାର୍, ଏ ଘଟଣା କେବେ ହେଇଥିଲା ଏବଂ ଏ ଲୋକଟି ଯେଉଁ ଧରା ହେଲା, ୟା ନାଁ କ'ଣ, କେଉଁଠି ଧଇଲେ?
ଦେଖନ୍ତୁ, ଏଇଟା 2011 ମସିହା ମାର୍ଚ୍ଚ 29 ତାରିଖର ଘଟଣା ଥିଲା। ତ ସେତେବେଳେ ଟୋଟାଲ୍ 5 ଜଣ ଆକ୍ୟୁଜ୍ ଥିଲେ, ଯେଉଁମାନେ କି ବ୍ରୁଟାଲି ମର୍ଡ଼ର କରିଥିଲେ ଜଣେ ଅଟୋ ଡ୍ରାଇଭରକୁ। ତ ସେବେ 4 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଥିଲେ ଏବଂ ସେମାନେ ଫରୱାର୍ଡ଼ ହେଇଥିଲେ। ଇନ୍ the mean time 2016 ମସିହାରେ ମଧ୍ୟ ଜଜମେଣ୍ଟ ହେଇଥିଲା ଏବଂ ସେ 4 ଜଣଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଯାଇଛି। ତ ବାକି ଏଇ ଯେଉଁ ଆଉ ଜଣେ ଆକ୍ୟୁଜ୍ ବିରଞ୍ଚି ସ୍ୱାଇଁ ବୋଲି, ସିଏ ଫେରାର ଥିଲା ସେବେଠାରୁ ଏବଂ ସିଏ ପୁରୀରେ ଯାଇକରି ଅଟୋ ଚଲାଉଥିଲା। ତାଳବଣିଆ ଏରିଆରେ ସେମାନେ ଭଡ଼ାରେ ରହୁଥିଲା। ତ ସେଇଠୁ ଆମର ପୋଲିସ କାଲି ଯାଇକରି ତାକୁ ତାଳବଣିଆରୁ ଆରେଷ୍ଟ କରିଛନ୍ତି ଏବଂ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ସେଠି ଗଣ୍ଡଗୋଳ କ'ଣ ପାଇଁ ହେଇଥିଲା, କେଉଁ ଜାଗାରେ ହେଇଥିଲା? ଯେଉଁ କୁହାଯାଉଛି ଗୋଷ୍ଠୀ ଗୋଷ୍ଠୀ ସଂଘର୍ଷ, ଦାଦାଗିରି, ନିଜ ପତିଆରା ଜାହିର କରିବା ପାଇଁ 2011 ମସିହାରେ ନୟାପଲ୍ଲୀ ଅଞ୍ଚଳର ଯେଉଁ ଅଟୋ ଷ୍ଟାଣ୍ଡ ଥିଲା, ସେ ଅଟୋ ଷ୍ଟାଣ୍ଡରେ ଏଭଳି ଘଟଣା ଘଟିଥିଲା।
ସେ ଯେଉଁ ସିଆର୍ପି ଛକରେ ଯେଉଁ ଅଟୋ ଷ୍ଟାଣ୍ଡ ଥିଲା, ସେଠି କାଳିଆ ବୋଲି ଗୋଟେ ଡ୍ରାଇଭର, ଯିଏକି ଲିଡ଼ିଂ ନେଉଥିଲା ସେ ଷ୍ଟାଣ୍ଡର, ସିଏ ଗୋଟେ ଲୋକାଲ ପିଲା ବାପି ନାଥ ବୋଲି, ବାପି ଓରଫ ଶ୍ରୀଧର କୁମାର ନାଥ, ତାକୁ ଲୋକାଲ ଦାଦା ହିସାବରେ ୟୁଜ୍ କରୁଥିଲା। ଏବଂ ସିଏ ଯେଉଁ ଅଟୋ ମାନେ ସେଇ ଅଟୋ ଷ୍ଟାଣ୍ଡରେ ଯେଉଁମାନେ ନ ମିଶିଥିଲେ ତାଙ୍କ ସହିତ, ଯିଏ ସେଠି ଲୋକ ଉଠାଉଥିଲେ, ମାନେ ପ୍ୟାସେଞ୍ଜର ଉଠାଉଥିଲେ, ତ ସେମାନଙ୍କୁ ଏମାନେ ଧମକ ଦେଉଥିଲେ ଯେ ତୁମେ ଆମ ଷ୍ଟାଣ୍ଡରୁ ତୁମେ ଉଠାଇ ପାରିବ ନାହିଁ। କିନ୍ତୁ ଏଇ ଯେଉଁ ଦୁଇ ଭାଇ ଥିଲେ, ଗୋପାଳ ଆଉ କମଳ ସରକାର, ସେମାନେ ଗୋଟେ ଅଟୋ କିଣିକିରି ଯେତେବେଳେ ସେଇଠୁ ଆକ୍ଚୁଆଲି ଗୋପାଳ ସିଏ ଦୁଇ ଜଣ ପ୍ୟାସେଞ୍ଜର ଉଠେଇଥିଲା ବାଣୀବିହାରରୁ ଏବଂ ତାଙ୍କୁ ଡ୍ରପ୍ କରିଥିଲା ସିଆର୍ପି ଛକରେ। କିନ୍ତୁ ସେଇଟାକୁ ବି କାଳିଆ ବିରୋଧ କଲା, ତୁ ଏଠି କାହିଁକି ଲୋକଙ୍କୁ ନେଉଛୁ ଏବଂ କାହିଁକି ଉଠାଉଛୁ ବା ଏ କରୁଛୁ? ସେ ମନା କରିଥିଲା, ନାଇଁ ମୁଁ ଉଠେଇଥିଲି ବାଣୀବିହାରରୁ। ତ ସେଇ ଘଟଣାକୁ ନେଇକି ତାଙ୍କ ଭିତରେ ଯୁକ୍ତିତର୍କ ପାଟିତୁଣ୍ଡ ହେଇଥିଲା। ସନ୍ଧ୍ୟାବେଳେ ପୁଣି ସେ ଯେଉଁ ବାପି ଆଉ କାଳିଆ ଏମାନେ ଇଏ ଯାଇଥିଲା ସେଠିକି, ଯେତେବେଳେ ଗୋପାଳ ତାକୁ ଆସଲ୍ଟ କରିଥିଲେ ଏବଂ ତା ଭାଇ, ଯେଉଁ ଗୋପାଳର ଭାଇ ଯିଏ ଥିଲା କମଳ, ସିଏ ବି ପହଞ୍ଚିଥିଲା, ଭାଇକୁ ସାହାଯ୍ୟ କରିଥିଲା, ଭାଇକୁ ଛଡ଼ଉଥିଲା ତାଙ୍କ ପାଖରୁ। ତ ସମସ୍ତେ ଏଇ 5 ଜଣ ଆକ୍ୟୁଜ୍ ମିଶିକିରି ଦୁଇ ଭାଇଙ୍କୁ ଆସଲ୍ଟ କରିଥିଲେ, ପିଟିଥିଲେ ଏବଂ ତାର ଯେଉଁ କମଳକୁ ସେମାନେ ଛୁରା ଭୁସିକିରି ତାକୁ ସେଇଠି ସ୍ପଟରେ ହିଁ ହତ୍ୟା କରିଥିଲେ।
ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ 4 ଜଣଙ୍କୁ
ତାପରେ ପୋଲିସ 4 ଜଣଙ୍କୁ ଗିରଫ କରିଥିଲା ଏବଂ ଏଇ ଯେଉଁ ଜଣେ ଫେରାର ଥିଲା ବିରଞ୍ଚି ସ୍ୱାଇଁ, ତାକୁ କାଲି ଆରେଷ୍ଟ କରାଯାଇଛି।
ନିଶ୍ଚିତ ଭାବରେ କମଲକୁ ହତ୍ୟା କରିବା ସମ୍ପର୍କରେ ପୋଲିସ ଯେତେବେଳେ ପୁରୁଣା ରେକର୍ଡ଼ ଖୋଜିଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ଏ ଅଭିଯୁକ୍ତ ପୁରୀରେ ରହିଛି ଲୁଚିକି ଏବଂ ନୟାପଲ୍ଲୀ ଥାନା ପୋଲିସ ପୁରା ଟିମ୍ ନେଇ ପୁରୀର ଯେଉଁ ରହିଛି ତାଳବଣିଆ, ସେଠାରେ ଯେଉଁ ଚଢ଼ାଉ କରିଥିଲା ଏବଂ ଗତକାଲି ଅଭିଯୁକ୍ତକୁ ଗିରଫ କରିଛି। ଗିରଫ କରିବା ପରେ ଆଜି ତାକୁ କୋର୍ଟ ଚାଲାଣ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।